Good morning, students. ଆଜି ଆମେ ତୁମକୁ ମୁଁ ଦେଇଥିଲି 13 ନମ୍ବର କିଛିଟା କରିବା ପାଇଁ, କିଛି କିଛି ଟାସ୍କ ଦେଇଥିଲି, କିଛି କିଛି ଜଣ କରିଥିଲ। ବାକି ଆଜି ମୁଁ ତୁମକୁ 14 ନମ୍ବର ଟିକେ କରେଇବି। 14 ନମ୍ବର କିଛି କରେଇବି ଆଉ କିଛି ଟାସ୍କ ଦେବି, ଠିକ୍ ଅଛି? ତ 14 ନମ୍ବର ତୁମକୁ ଗୋଟେ ଆଜି କରଉଛି। କରିବା ଆଗରୁ ଗୋଟେ ଜିନିଷ ଖାଲି ମୁଁ କହିଦେଉଛି। କ'ଣ କହିବି ତୁମକୁ? କହିବି ତୁମକୁ କି ହଁ, ଏଇଟା କହିବା ପାଇଁ ଚାହୁଁଛି କି ଆଜି ଆମେ ସବୁ ସମାନ ପାଠ ଯାହା ମାନେ ଇଏ ପାଠ ଥିଲା ସେଇଟା ହିଁ ପଢ଼ିବା। ଖାଲି ଗୋଟେ ଜିନିଷ ଆମେ ଏକ୍ସଟ୍ରା ପଢ଼ିବା, ଯେଉଁଟା କ'ଣ କି କ'ଣ ଏଇଟା ଗୋଟେ ଫୋକସ୍ ପ୍ରୋବ୍ଲେମ୍ ହେଉଛି ଖାଲି। ହଁ, ଯେଉଁଟାକି ଆମକୁ ଲାଇନ୍ରେ ପଢ଼ିଥିଲେ ଆମେ ଷ୍ଟ୍ରେଟ୍ ଲାଇନ୍ରେ, ଷ୍ଟ୍ରେଟ୍ ଲାଇନ୍ ପାର୍ଟଟା ପଢ଼ିବା। କ'ଣ କି ଷ୍ଟ୍ରେଟ୍ ଲାଇନ୍ ପାର୍ଟଟା ଆମେ ପଢ଼ିଥିଲେ ଷ୍ଟ୍ରେଟ୍ ଲାଇନ୍ ପାର୍ଟରେ କି if two lines are parallel, if two lines are parallel, then their slope is, ତାର ସ୍ଲୋପ୍ କେତେ ହେଉଛି ଆମର? M1 into M2 equal to minus 1. ହଁ, m1 into m2 equal to minus 1 ହେଲା। ଏଇଟା ହେଉଛି ଯଦି ପରପେଣ୍ଡିକୁଲାର ହେଇଥିବ ଲାଇନ୍ସ। ଯଦି ପାରାଲାଲ ଥିବ ତାହେଲେ ହବ a by b ହେଲା, a by b or a1 by b1 is equal to a2 by b2, ଯୋଉଟା କି ହେଉଛି ପରପେଣ୍ଡିକୁଲାର ପାରାଲାଲର। ଆଉ ୟାରଟା ଏ ବି ଫର୍ମରେ ଲେଖିଲେ ଆମେ କେତେ ହେବ? Minus a by b। A by b ଫର୍ମରେ ଲେଖିଲେ ହେବ ମାଇନସ୍ ଏ ବାଇ ବି ହେଲା। ତ ବର୍ତ୍ତମାନ ଆମେ ଯିବା ମେନ୍ ପାଠକୁ। ପାଠ ହେଉଛି 14 ନମ୍ବର ଆମକୁ ଦେଇଛି। କ'ଣ ଦେଲା? The equation of a tangent to the circle, find the equation of tangent to circles x square plus y square is equal to 9. Circle equation ଦେଲା, perpendicular to the circleଟା perpendicular କାହା ଉପରେ? ଲାଇନ୍ ଉପରେ। ଲାଇନ୍ର ଇକ୍ୱେସନଟା କେତେ ଦେଲା? The tangent, 14 number, the tangent is perpendicular to the line x minus y minus 1 equal to 0. The slope of tangent କେତେ ହେବ? କେତେ ହେବ କହିଛି ତମମାନଙ୍କୁ ମାଇନସ୍ ଏ ବାଇ ବି ବୋଲି। ତ which is equal to minus a ହେଉଛି minus 1 by slope of tangent is equal to a by b na? Slope of tangent is equal to a by b, which is equal to 1 by minus 1, that is equal to minus 1 ହେଲା। ତାହେଲେ x square, again x square plus y square is equal to 9. ବର୍ତ୍ତମାନ ଆମେ ଡେରିଭେଟିଭ କାଢ଼ିବା। ତୁମମାନେ ଛୁଆ ସ୍କୁଲ ଫିଜିକ୍ସରେ ଡେରିଭେଟିଭ ପ୍ରାୟ ପଢ଼ିଥିବ। ବର୍ତ୍ତମାନ ମୁଁ ଡେରିଭେଟିଭ କରିବି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ଯେତେବେଳେ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ କରିବି, ଏଇଟା ହେଇଯିବ 2x plus 2y dy by dx is equal to 0, କାହିଁକିନା କନଷ୍ଟାଣ୍ଟର ଡେରିଭେଟିଭ ସବୁବେଳେ ଜିରୋ ଥାଏ। ତ ବର୍ତ୍ତମାନ ଡିୱାଇ ବାଇ ଡିଏକ୍ସଟା ଆମେ କେତେ ବୋଲି ବାହାର କରିବା। ତ ଏଠି ବାହାର କରିବା dy by dx is equal to minus 2x, 2 2 cancel ହେଇଗଲା। ତ dy by dx is equal to minus x by y ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆମକୁ ଗୋଟେ ଫର୍ମୁଲା ମିଳିଗଲା କେତେ ମିଳିଲା ଆମକୁ? ମାଇନସ୍ ଏକ୍ସ ବାଇ ଆମକୁ ଏଠି ଗୋଟେ ଜିନିଷ ଆମକୁ ମିଳିଗଲା। ଏଇଟା ଡି ୱାଇ ବାଇ ଡିଏକ୍ସଟା କ'ଣ ମିଳିଲା ଆମକୁ? ଡି ୱାଇ ବାଇ ଡିଏକ୍ସଟା ହେଉଛି ଆମର ଟ୍ୟାଞ୍ଜେଣ୍ଟଟା। ମୁଁ ତୁମକୁ କହିଦେବି ଏଇଠି, ରୁହ, କଲାବେଳେ। ମାନେ dy by dx is equal to ଆମେ ଜାଣିଛେ କେତେ, ମାନେ ସ୍ଲୋପ୍ ଅଫ୍ ଟ୍ୟାଞ୍ଜେଣ୍ଟ। ଡିୱାଇ ବାଇ ଡିଏକ୍ସଟା ହେଉଛି ସ୍ଲୋପ୍ ଅଫ୍ ଟ୍ୟାଞ୍ଜେଣ୍ଟ। ତ that means minus x by y is equal to minus 1 ହେଲା। ତ ଏଠି ଆମକୁ ମିଳିଗଲା, କଟିଗଲା, ଏଇଟା ମିଳିଗଲା x is equal to y ହେଲା। ଆମକୁ x is equal to y ମିଳିଗଲା। ଲିଭଉଛି ଛୁଆମାନେ। ବର୍ତ୍ତମାନ ଲେଖିବା, putting the value of x in equation of circle. So x square plus x square is equal to 9, that implies 2x square is equal to 9, x square is equal to 9 by 2, that implies x is equal to plus or minus 3 by root 2 ହେଇଛି। ବର୍ତ୍ତମାନ ଦେଖ, x y ବାହାରି, x ବାହାରିଗଲା। ବର୍ତ୍ତମାନ ଆମର ଅଲରେଡ଼ି ବାହାରିଛି x is equal to y, ତା ମାନେ y is also plus or minus root 3 by 2। ମନେ ରଖିଥାଅ ଛୁଆ, ଯେତେବେଳେ ଆମେ ପ୍ରୋବ୍ଲେମରେ ଏମିତି ଆମକୁ ଟ୍ୟାଞ୍ଜେଣ୍ଟ ଦେଇଥିବ, ସର୍କଲ ଟ୍ୟାଞ୍ଜେଣ୍ଟଟା ପରପେଣ୍ଡିକୁଲାର ହେଉଛି ଆମର, ଧର ପରପେଣ୍ଡିକୁଲାର ହେଉଛି ଲାଇନ୍ ଉପରେ ବା ପାରାଲାଲ ହେଉଛି ଲାଇନ୍ ଉପରେ, ତ ଆମକୁ ଗୋଟେ ପଏଣ୍ଟ ଅଫ୍ କଣ୍ଟାକ୍ଟ ବାହାର କରିବାର ଅଛି। ମାନେ ଯେଉଁ କୋର୍ଡ଼ିନେଟ୍ର ପଏଣ୍ଟଟାକୁ ହିଁ ପଏଣ୍ଟ ଅଫ୍ କଣ୍ଟାକ୍ଟ କୁହାଯାଏ, ହେଲା। କୋର୍ଡ଼ିନେଟ୍ ଗୁଡ଼ାକୁ ହିଁ ପଏଣ୍ଟ ଅଫ୍ କଣ୍ଟାକ୍ଟ କୁହାଯାଏ। ତ ବର୍ତ୍ତମାନ ଏଠି ଲେଖିଦେବା ଆମେ, point of contact is plus or minus 3 by root 2, ଆଉ ଗୋଟେ ହେଉଛି plus or minus 3 by root 2, x ଆଉ y ଦୁଇଟା ଯାକ ହେଲା। ତାପରେ ଇକ୍ୱେସନ୍ ଅଫ୍ ଟ୍ୟାଞ୍ଜେଣ୍ଟରେ ପୁଟ୍ କରିବା। କାରଣ ଆମକୁ ଟ୍ୟାଞ୍ଜେଣ୍ଟ ପଚାରିଛି, find the equation of tangent କହିଛି, ତ ଇକ୍ୱେସନ୍ ଅଫ୍ ଟ୍ୟାଞ୍ଜେଣ୍ଟରେ ଆମେ ପୁଟ୍ କରିବା। Equation of tangent, xx1 plus yy1 is equal to r is equal to r square. Is equal to r square. That implies ଏଠି ଆମେ ପକେଇଦେବା x into plus or minus root 3 by 2 plus y into plus or minus root 3 by root 2 is equal to r square। ଆମର ବାହାରିଥିଲା କେତେ? ହଁ, r square ଦେଇଛି ଆମକୁ କୋଶ୍ଚିନ୍ରେ, 9 ଦେଇଛି। ତ that implies, ମାନେ ଆମକୁ ଇକ୍ୱେସନ୍ ଦେଇଦେଇଛି x square plus y square is equal to r 9 ନା, ସେଥିପାଇଁ ତ ଏଟା ହେଇଯିବ plus or minus 3 by root 2 ନା, sorry, plus or minus 3x by root 2 plus or minus 3y by root 2 is equal to 9. That implies ଏଟାକୁ ସଲ୍ଭ କରିଦେଲେ ହେଇଯିବ କେତେ? ଧର ଏଇଟା ହେଇଯିବ plus or minus 3x plus 3y plus or minus by root 2 is equal to 9. That implies plus or minus 3x plus or minus 3y is equal to 9. Answer ବାହାରିଗଲା, ହେଲା। ଲେଖିନିଅ ସମସ୍ତେ। ବର୍ତ୍ତମାନ ନେକ୍ସଟ ତମକୁ ଟାସ୍କ ଦେଲି ମୁଁ କୋଉଟା? ବର୍ତ୍ତମାନ ଟାସ୍କ ଦେଲି ତମକୁ ଛୁଆ 14ର ବିଟା। ଏଇଟା ପାରାଲାଲ ଦେଇଛି, ହେଲା।
ତ ଦେଖିକି କରିବ। ନେକ୍ସଟ 14ର ଏ ବି ସିଟା ବି ଦେଲି। ତାପରେ ଏଫ୍ଟା ଦେଇଛି। ମୁଁ ଇଟା ଡିଟା କହିଦେବି, ଡିଟା ଭଳିଆ ଇଟା କରିବ। ତ 14 ନମ୍ବର ଆମର ସରିଯିବ। 14 ନମ୍ବର ଡି କ'ଣ ଦେଲା? ଗୋଟେ କ୍ୱେଶ୍ଚିନ୍ଟା ଦେଇଛି ଆମକୁ, prove that the line ଯେତିକି ଦେଲା will be tangent, will be ମାନେ ଏଇଟା ହବ a tangent to the circle x square plus y square is equal to r square if, ଯଦି ଏତିକି ହବ ତାହେଲେ ଏଇ ସର୍କଲଟା, ଏଇ ସର୍କଲର ଇକ୍ୱେସନକୁ ଟାଞ୍ଜେଣ୍ଟ ହବ ଲାଇନ୍। ଓକେ, ଲେଖିବା, the equation of circle is given by x square plus y square is equal to r square. Here center is 0 0 and radius r. ଏଠି ଲେଖିବା, ଗୋଟେ ଲାଇନଟା କେତେବେଳେ ଛୁଆ ଟାଞ୍ଜେଣ୍ଟ ହବ? ଲେଖିଦିଅ ଏଠି, line is tangent to the circle if, କେତେବେଳେ ହବ? ଯଦି the distance of the line from the center is equal to the, କାହା ସହିତ ସମାନ ହବ? Equal to the radius. ସିଏ କହୁଛି ଯଦି distance of a line from the center, ସେଣ୍ଟରରୁ ଲାଇନ୍ର ଯେଉଁ ଡିଷ୍ଟାନ୍ସଟା is equal to the radius, କାହା ସହିତ ସମାନ ହବ? ରେଡ଼ିୟସ୍ ସହିତ ସମାନ ହବ। କାହା କୋଉଠୁ ଡିଷ୍ଟାନ୍ସଟା? ଲାଇନ୍ରୁ ସେଣ୍ଟର ଯାଏଁ ଯେଉଁ ଡିଷ୍ଟାନ୍ସଟା, ସେଇଟା କ'ଣ ହବ? କାହା ସହିତ ସମାନ ହବ? ଅବଭିୟସଲି, କାରଣ ଗୋଟେ ସର୍କଲର ସେଣ୍ଟରରୁ ଧର ଏଇଟା ଗୋଟେ ଲାଇନ୍ ମୋତେ ଦେଲା, ତ ଏଇ ଲାଇନ୍ଟା, ଏଇ ଯେଉଁ ସେଣ୍ଟରଟା, ଏଇ ଯେଉଁ ଲାଇନ୍ଟା, ଏଇଟା କ'ଣ ଆମର ରେଡ଼ିୟସ୍ ସେଣ୍ଟରର। ତ ସେଇଟା ହିଁ ସେ କହିଛି ଆମକୁ ଖାଲି। ସେତେବେଳେ ଏଇଟା ଟ୍ୟାଞ୍ଜେଣ୍ଟ ହବ ଲାଇନ୍ଟା। ମାନେ ଧର ଏମିତି ଦେଇଛି, ଏଇଟା ଗୋଟେ ଦେଇଛି ଆମକୁ, ଏଇଠି ଗୋଟେ ଲାଇନ୍ଟେ ଦେଇଛି ଟ୍ୟାଞ୍ଜେଣ୍ଟ ବୋଲି। ଏଇଟା ଟ୍ୟାଞ୍ଜେଣ୍ଟଟା ତ କେମିତି ହବ? ଏଇଟା ହେଉଛି ସର୍କଲର ରେଡ଼ିୟସଟା, ରେଡ଼ିୟସ୍ ସହିତ ସମାନ ହବ। ସେଇ ଜିନିଷଟା ଆମକୁ କହିଛି। ବର୍ତ୍ତମାନ ଲେଖିଦେଲ, ମୁଁ ଖାଲି ଏଇଟା ଲିଭେଇବି ନା। ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍ ମଧ୍ୟ ଲେଖିବ ହେଲା, କିନ୍ତୁ ଯେହେତୁ ମୋ ଜାଗା ନାହିଁ, ମୁଁ ତାକୁ ଇଏ କରୁନି। ତ ଏଠି ଆମର ଡିଷ୍ଟାନ୍ସ, ତ ସେଥିପାଇଁ କି ସବୁବେଳେ distance is equal to radius. ମୁଁ କହିଛି d is equal to r. So d is equal to ଆମର କେତେ ହେବ? X1 plus by1 plus c divided by root over of a square plus b square. That means ଏଟା କେତେ ଦେଇଛି ଲାଇନ୍ର ଇକ୍ୱେସନରେ ଆମେ ଦେଖିବା। ହେଲା, x1 y1ଟା ହେଉଛି ଏଇ ଯେଉଁ ସେଣ୍ଟରଟା 0 0। ତ ଏଟା ହେଇଗଲା 0, a into 0, b into 0 plus c divided by root over of a square plus b square, that is equal to c by a square plus b square ର root over ହେଲା, which is equal to r. ଏଇଟା ହେଉଛି r। ତା ମାନେ ଯଦି ଏଇଟା ମୋର r ହେଇଯାଉଛି, ମୁଁ କ'ଣ କରିବି? ସେ ଆମକୁ ଗୋଟେ if ବି ଦେଇଛି, ଦେଖ, if ଦେଇଛି ଗୋଟେ। ତ c divides by, ସେ ଇଫ୍ଟା ମୁଁ ବାହାର କରିବି ଏଇଠି। ଦେଖ, ଦେଖିବା ଇଫ୍ଟା ହେଉଛି ନା ହେଉନି। ଯଦି ଇଫ୍ଟା ହେଉଥିବ ତାହେଲେ ପାଠ ହେଇଯିବ। ତ c is equal to, both side ଆମେ ସ୍କୋୟାରିଂ କରିବା, ହେଲା। Squaring both the side, c square by a square plus b square is equal to r square.
ତ ସେଇ ହିସାବରେ ମୋତେ ଦେଇଛି ଗିଭେନ୍, ବୋଧେ ଏଇ ଜିନିଷଟା ଦେଇଛି ମୋତେ ଲାଗୁଛି ଇଫ୍ରେ। Yes, it is done, ହେଇଗଲା। ଦେଖ, ଅଲରେଡ଼ି ଆମକୁ ଦେଇଛି ଯେଉଁଟା, ସେଇଟା ବାହାରିଗଲା, ହେଲା। ବର୍ତ୍ତମାନ ଟାସ୍କରେ 14 ନମ୍ବର ଇଟା ବି କରିଥିବ ସମସ୍ତେ, 14ର ଇଟା କରିଥିବ, ହେଲା। 14ର ଇଟା ସମସ୍ତେ କରିଥିବ, ଯାହାଦ୍ୱାରା କି 14 ପୁରା କମ୍ପ୍ଲିଟ୍ ହେଇଗଲା। ମୋତେ ଯାହା ଡାଉଟ୍ସ ଥିବ ରହିବ, ପଚାରିବ ମୋତେ, ମୁଁ କହିଦେବି। ଠିକ୍ ଅଛି ଛୁଆମାନେ, thank you.